ତମ ପରିବାର ପୋଷୁଛ ତ?
ନିଶ୍ଚିନ୍ତ ଆଜ୍ଞା, ମୋ ପରିବାର ହିଁ ମୁଁ ପୋଷୁଛି।
ଧନ୍ୟବାଦ। ତମ ସ୍ତ୍ରୀ ଭଲ ଅଛନ୍ତି?
ହଁ ଆଜ୍ଞା।
ସେ ବି ଦେଖିପାରନ୍ତିନି ପରା?
ହଁ, ତାଙ୍କର ଆଖି ନାହିଁ।
ଆଖି ନାହିଁ।
ଆଜ୍ଞା।
ବାପା ମାଙ୍କ ଯତ୍ନ ନେଉଛ?
ନିଶ୍ଚିନ୍ତ ଆଜ୍ଞା, ମୁଁ ନେଉଛି। ସେଇ ଗାଡ଼ିରେ ବ୍ୟବସାୟ କରିକି ମୋ ବାପା ମାଆଙ୍କୁ ଯାହା ରୋଜଗାର କରେ, ମୁଁ ନେଇକି ପ୍ରତିପୋଷଣ କରେ। ଆପଣ ମୋତେ 1500 ଟଙ୍କା ଦେଇଥିଲେ, ମୋ ପିଲାମାନଙ୍କ ପାଇଁ ମୁଁ ପ୍ୟାଣ୍ଟ ସାର୍ଟ କିଣିକି ନେଇଥିଲି। କହିଲି କୃଷ୍ଣଚନ୍ଦ୍ର ସାର୍ ମୋତେ ସାହାଯ୍ୟ କରିଛନ୍ତି।
ଠିକ ଅଛି।
ଏବେ କ'ଣ କରିବେ?
ମୁଁ ସେଇ ପନିପରିବା ଦୋକାନ ଆଜ୍ଞା।
ହଁ।
ବ୍ୟବସାୟ।
ପନିପରିବା ଦୋକାନ କର। ହଁ, ଚଳ। କୋଉଠି ଅସୁବିଧା ହେଲେ ଫେର କହିବ, ହେଲା?
କୋଉ ଜାଗାରେ ହବ?
ତାଙ୍କୁ ଦିଆଗଲା ସିଆରପି, ସିଆରପି ଭେଣ୍ଡିଂ ଜୋନ୍ ଦିଆଗଲା। ସେଥିରେ ବସିକି ତାଙ୍କର ରୋଜଗାର ହେଲା। ଠିକ ଅଛି। ତମେ ଆଜିଠୁ ଯାଇକି ଜୁହାର ହୁଅନ୍ତୁ। ଆଜିଠୁ ଯାଇକି ତମେ ସେଇଟା କର, ହେଲା?
ଆଜ୍ଞା। ମା ବିମଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କେମିତି ଆପଣମାନଙ୍କୁ ଏମିତି ସବୁଦ୍ଧି ଦିଅନ୍ତୁ, ଯେମିତି ସବୁ ଗରିବ ଲୋକଙ୍କୁ କେମିତି ଏଇଠି ଯେଉଁ ବିକଳାଙ୍ଗ ଲୋକ ଭିକ ମାଗୁଛନ୍ତି ରୋଡ଼ ଉପରେ, ତାଙ୍କର କେମିତି ଦୁଃଖ ଦୂରତା ହେଇଯାଉ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ। ଯେଉଁଟା 24 ବର୍ଷ ସରକାର ଯେଉଁଟା କରିପାରିନଥିଲେ, ଆଜି ଆଜ୍ଞା ପ୍ରତ୍ୟେକ ମିଡ଼ିଆ ଭାଇମାନେ ଦେଖ, ଆଜି ମୋତେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି କ'ଣ ଉପହାର ଦେଇଛନ୍ତି। ଏଇ ଉପହାର ମୋ ପାଇଁ ମୋ ଲାଇଫ୍ ବଦଳେଇ ଦେଇଛି, ଯେଉଁଥିରେ କି ମୁଁ ଦୋକାନ ଖଣ୍ଡେ ପାଇ ଆଜି ମୁଁ ବହୁତ ଖୁସି। ଯେଉଁଥିରେ କି କଂଗ୍ରେସ ଭବନ ଛକ ପାଖରେ ଯିଏ ଭିକ ମାଗୁଥିଲା, ଆଜି ସେ ଗୋଟେ ଦୋକାନର ଆଜ୍ଞା ମାଲିକ ହେଇପାରିଛି। ଏଇଟା ହେଉଛି କୃଷ୍ଣଚନ୍ଦ୍ର ସାର୍ ମୋ ନିଜ ଝିଅ ଦୋକାନ ମୋତେ ଆଜି ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି, ଯେଉଁଥିରେ କି ମୁଁ ସଫଳ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ, ମା ବିମଳାଙ୍କ ପାଖରେ, ବାଟ ମହାବୀରଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି କୃଷ୍ଣଚନ୍ଦ୍ର ସାର୍ ଆଉ ତାଙ୍କ ପରିବାରକୁ କେମିତି ମଙ୍ଗଳ କରନ୍ତୁ, ଜଗତ କଲ୍ୟାଣ ହଉ ପ୍ରଭୁ। ଏମିତି ସହବୁଦ୍ଧି ଆଉ ସହ ଗରିବ ଲୋକଙ୍କୁ କେମିତି ଏମିତି ସହଯୋଗର ହାତ ଆସୁ, ଏମିତି କୃଷ୍ଣଚନ୍ଦ୍ର ସାର୍ ତାଙ୍କ ନିଜ ହାତରେ ଗରିବମାନଙ୍କର ଦୁଃଖ ଦୂର କରନ୍ତୁ।
ହଉ, ଠିକ ଅଛି। ତମେ ଆସ, ତମ ପରିବାର ଭଲରେ ରୁହନ୍ତୁ। ତମେ ରୋଜଗାର କରିକି ସେମିତି ଚଳାଅ ତାକୁ, ହେଲା?
ଆଜ୍ଞା।
ଚାଲ। ଛୁଆ ପାଠ ପଢୁଛନ୍ତି?
ହଁ ଆଜ୍ଞା।